ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 8015 ଆଉ ମୃତ୍ୟୁ 14। କରୋନାରେ ପରଲୋକ ହେଲେ ଅଭିନେତା ବିକ୍ରମଜିତ୍। 52 ବର୍ଷୀୟ ବିକ୍ରମଜିତ୍ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଅଭିନେତ୍ରୀ ଅଶ୍ଳେଷା ସାବନ୍ତଙ୍କ କରୋନା ପଜିଟିଭ। ଟିଭି ଶୋ କୁମକୁମର ଭାଗ୍ୟ ଅଭିନେତ୍ରୀ ଅଶ୍ଳେଷା କରୋନା ପଜିଟିଭ ଥିବା କଥା ସେ ନିଜେ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ଦୁରଦର୍ଶନର ଆଙ୍କର ତଥା ଅଭିନେତ୍ରୀ କୁନିପ୍ରିୟାଙ୍କ ପରଲୋକ। କୁନିପ୍ରିୟା କରୋନାରେ ଆକ୍ରାନ୍ତ ହୋଇ ଗତକାଲି ପ୍ରାଣ ହରାଇଥିବା ସୂଚନା ମିଳିଛି। ଦେଶବ୍ୟାପୀ ଶୋକର ଛାୟା। ପୂର୍ବତନ ଆଇଏଏସ୍ ଅଧିକାରୀ ଲାବଣ୍ୟେନ୍ଦୁ ମାନସିଂଙ୍କ ପରଲୋକ। ଓଡ଼ିଆ ସାହିତ୍ୟର ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ଡକ୍ଟର ମାୟାଧର ମାନସିଂଙ୍କର ସେ ସାନ ପୁଅ ଥିଲେ। କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ବିଶିଷ୍ଟ ସମାଜସେବୀ ଡକ୍ଟର ସାଧୁରାମ୍ ଅଗ୍ରୱାଲଙ୍କ ପରଲୋକ। କଳାହାଣ୍ଡିର ଏହି ସମାଜସେବୀଙ୍କ ବିୟୋଗରେ ରାଜ୍ୟବାସୀ ଗଭୀର ଶୋକ ପ୍ରକାଶ କରିଥିବା ସୂଚନା ମିଳିଛି। ବରିଷ୍ଠ ସାମ୍ବାଦିକ ପ୍ରୀତିମାନ ମହାପାତ୍ରଙ୍କ ପରଲୋକ। ଟାଇମ୍ସ ଅଫ୍ ଇଣ୍ଡିଆର ଭୁବନେଶ୍ୱର ପ୍ରତିନିଧି ପ୍ରୀତିମାନ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସରପଞ୍ଚ ନେତାଙ୍କ କରୋନାରେ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ସରପଞ୍ଚ ମହାସଂଘର ସାଧାରଣ ସମ୍ପାଦକ ଓସ୍କାର କୁମାର କିଣ୍ଡୋ କରୋନାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରେ ଶୋକର ଛାୟା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ବଢ଼ି ଚାଲିଥିବା କୋଭିଡ ସଂକ୍ରମଣ ପାଇଁ ଦେଶର ବଛା ବଛା ବିଶେଷଜ୍ଞମାନଙ୍କ ସହିତ ଜରୁରୀ ଆଲୋଚନା କରିଛନ୍ତି। ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପରାମର୍ଶ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଆଉ ସପ୍ତାହେ ବଢ଼ିଲା ଲକଡାଉନ। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ଏହି ସୂଚନା ଦେଇଥିବା ସୂଚନାରୁ ପ୍ରକାଶ। ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ସିବିଏସ୍ଇ ଗାଇଡଲାଇନ୍ ଜାରି କରିଥିବା ସୂଚନା ମିଳିଛି। 8 ଜଣିଆ ଶିକ୍ଷକ କମିଟି ମୂଲ୍ୟାଙ୍କନ କରି ପରୀକ୍ଷା ଫଳ ପ୍ରକାଶ କରିବେ ବୋଲି ସୂଚନାରୁ ପ୍ରକାଶ। ବରିଷ୍ଠ ଆଇଏଏସ୍ ଅଧିକାରୀ ତ୍ରିପୁରାରୀ ଶରଣ ହେଲେ ବିହାରର ମୁଖ୍ୟ ଶାସନ ସଚିବ। ଅରୁଣ କୁମାର ସିଂଙ୍କ କରୋନାରେ ମୃତ୍ୟୁ ହେବା ପରେ ବିହାର ସରକାର ତ୍ରିପୁରାରୀଙ୍କୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି କରିଥିବା ସୂଚନା ମିଳିଛି। ଦିନିକିଆ ପଶ୍ଚିମ ଓଡ଼ିଶା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। କୋଭିଡର ଭୟାବହ ସଂକ୍ରମଣ ବୃଦ୍ଧି କାରଣରୁ ମହାନିର୍ଦ୍ଦେଶକ ଅଭୟ ପଶ୍ଚିମ ଓଡ଼ିଶାର ସୀମାନ୍ତ ଜିଲ୍ଲାଗୁଡ଼ିକୁ ବୁଲି ଦେଖିବା ସହିତ ସେଠାକାର ସ୍ଥାନୀୟ ଅଧିକାରୀମାନଙ୍କ ସହିତ ସମୀକ୍ଷା କରିବାର ସୂଚନା ମିଳିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 5 ତାରିଖରୁ ରାଜ୍ୟରେ ଲକଡାଉନ। ଆସନ୍ତା 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଏହି ଲକଡାଉନ ବଳବତ୍ତର ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ହାଇଦ୍ରାବାଦରେ ପହଞ୍ଚିଲା କରୋନା ଟିକା ସ୍ପୁଟନିକ୍ ଭି। ରୁଷିଆ ନିର୍ମିତ କରୋନା ଟିକା ସ୍ପୁଟନିକ୍ ଭି ପ୍ରଥମ ପର୍ଯ୍ୟାୟରେ 1.5 ଲକ୍ଷ ଟିକା ଆସିଥିବା ସୂଚନାରୁ ପ୍ରକାଶ। ବ୍ରହ୍ମପୁର ଆଇଟିଆଇକୁ ସରକାର ଅକ୍ସିଜେନ ପ୍ରସ୍ତୁତି ଓ ବିତରଣ ଅନୁମତି ଦେଲେ। ବ୍ରହ୍ମପୁର ଆଇଟିଆଇ କୋଭିଡ ସଂକ୍ରମିତଙ୍କ ଅକ୍ସିଜେନ ଆବଶ୍ୟକତାକୁ ପୂରଣ କରିବାର ଲକ୍ଷ୍ୟ ରଖାଯାଇଥିବା ସୂଚନାରୁ ପ୍ରକାଶ। କୁକୁଡ଼ାଖଣ୍ଡିରେ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। ଗତକାଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କୁକୁଡ଼ାଖଣ୍ଡି ବ୍ଲକ ପରିସରରେ କୋଭିଡ ପରିସ୍ଥିତିର ସମୀକ୍ଷା କରିଛନ୍ତି। ସ୍ଥାନୀୟ ଅଧିକାରୀମାନଙ୍କ ସହିତ କୋଭିଡ ସ୍ଥିତି ଓ ଏହାର ନିରାକରଣ ଏବଂ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦେଇ ସମୀକ୍ଷା କରିଥିବା ସୂଚନା ମିଳିଛି। କଲ୍ୟାଣୀ ସଂଘମିତ୍ରା ହେଲେ କୁକୁଡ଼ାଖଣ୍ଡି ତହସିଲଦାର। ମୋହନା ତହସିଲଦାର ଥିବା ସଂଘମିତ୍ରାଙ୍କୁ ସରକାର କୁକୁଡ଼ାଖଣ୍ଡି ତହସିଲକୁ ବଦଳି କରିଥିବା ସୂଚନା ମିଳିଛି। କୁକୁଡ଼ାଖଣ୍ଡିରେ ତହସିଲଦାର ଥିବା ପ୍ରିୟଦର୍ଶିନୀ ମିଶ୍ରଙ୍କୁ ଗଞ୍ଜାମ ଜିଲ୍ଲା ଡେପୁଟି କଲେକ୍ଟର ଭାବେ ବଦଳି କରାଯାଇଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।